ବାବୁରେ କୁକୁଡ଼ା ଆଉ ଚକଟ ଆଉ ଆଇସ୍କ୍ରିମ।
ଭଲ ଆଇଟମ୍ ହେଇଛି। ଏଇଟା ବର୍ଫି ବନା ହେଇଛି, ବର୍ଫି ସହିତ ଆପେଲ ବି ବନା ହେଇଯାଇଛି। ଏଇଟା ଆପେଲ ବି ବଡ଼ା ରାବିଡ଼ି କାଇଁ?
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏ 4ଟା ବେଳର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ 4ଟା ବେଳ ବ୍ଲଗ୍ଟା କ'ଣ ପାଇଁ ଆଜି 4ଟା ବେଳଠୁ ଆରମ୍ଭ ହେଲା? କାଲି ହେଉଛି ବଢ଼ା କୁଡ଼ା। ମୋ ଭାଉଜ କ'ଣ କରୁଛ? ଦାଣ୍ଡରେ ପାଣି ଛିଞ୍ଚା ହେଉଛି। ଦେଖ, ଦାଣ୍ଡରେ ଭାଉଜ ପାଣି ଛିଞ୍ଚୁଛନ୍ତି। ଜେନି ଏଠି ତା ପୁଅକୁ କ'ଣ କହୁଛ? ତୋ ପୁଅ ତା ପିଢ଼ାକୁ ପୁଅ କରିଦେଇକି କହୁଛି ଘରକୁ ଯା, ଘରକୁ ଯା, ତା ପିଟୁଛି। ଆଉ ଭାଉଜ, ତମର କ'ଣ ବଢ଼ା ହୁଏ? ଭାଉଜ ସହିତ କହିବେ ତାଙ୍କର କ'ଣ ବଢ଼ା ହୁଏ। ତମର ଫାଷ୍ଟ କ'ଣ ବଢ଼ା ହୁଏ?
ମୋର ମାଲପୁଆ କଦଳୀ।
ମାଲପା କଦଳୀ। ଝିଅର?
କ୍ଷୀର ମଲେଇ, କ୍ଷୀର।
କ୍ଷୀର ମଲେଇ, ସୁନପାମ୍ପୁଡ଼ି। ଆଉ କ'ଣ?
ଆଉ କ'ଣ ମା ବାଡ଼ନ୍ତି, ମୁଁ ଜାଣିନି।
ତମେ କିଛି ବାଢ଼ ନା, ମା ବାଢ଼ନ୍ତି। ଜେନି, ତୋର କ'ଣ ବଢ଼ା ହୁଏ?
ମୋର କିଛି ନା।
ୟାର କିଛି ବଢ଼ା ହୁଏ। ଭାଉଜ, ମୋର କ'ଣ ବଢ଼ା ହୁଏ?
ତମର ପିଆଜି ବଡ଼ା ହୁଏ।
ପିଆଜି ଛୁଆ ଦେଇର ବଢ଼ା ହୁଏ ନା ମୋର?
ତମର କ'ଣ ଗୁଲୁଗୁଲା?
ମୋର ମଟର ବସ୍ତେ, ନଙ୍ଗଳା ଚକୋଲେଟ୍।
ଭାଇର ଭଜା ଇଏ।
ଭାଇର କ'ଣ?
ଝଡ଼ି।
ଭାଇର କ'ଣ?
ସବୁ ଡବା ଡବା ସଜାଇଥିବ, ଝଡ଼ା ଝଡ଼ି ଆଣି।
ମାନେ ବଜାର ଝଡ଼ା ଭାଇର ବଢ଼ା ହୁଏ। ଆଉ ଭାଇର ବଜାର ଝଡ଼ା, ମୋର ଯେଉଁ ଟଙ୍କାକିଆ ମଟର ପ୍ୟାକେଟ୍ ଆଉ ନଙ୍ଗଳା ଚକୋଲେଟ୍। କହିଲା ବେଳକୁ ଲାଜ ମାଡ଼ୁଛି। ଆଉ ଜେନିର ବମ୍ବେଇ ଲଡ଼ୁ, ଯେଉଁ ସୁନପାମ୍ପୁଡ଼ି ଯେଉଁ ନାଲି ନାଲି ବମ୍ବେଇ ଲଡ଼ୁ। ଆଉ କ'ଣ ଜେନି ତୋର ବଢ଼ା? ତୁ ଜେନି ତ, ଜେନି କହୁଛି ମୋର କିଛି ବଢ଼ା ହୁଏନି। ଜେନି, ତୋର କିଛି ବଢ଼ା ହବନି ତ?
ମୋ ବାବା କହିଲ।
ଆଁ?
ମୋ ବାବା କହିଲା।
और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆଉ ସୁନ ବାବୁରେ କୁକୁଡ଼ା ଆଉ ଚକଟ ଆଉ ଆଇସ୍କ୍ରିମ ଆଉ ଗୁପଚୁପ ନେଇ ଆସିବ ସବୁ।
ଇଏ ଯାହା ଖାଏ ସେଇଟା ସେ କହୁଛି। ଇଏ ଯାହା ଖାଏ ସେଇଟା କହ।
ଗୋଟେ ନାଇଟ୍ କର।
କ'ଣ?
ତେଣୁ ଆମର କିଣିବାର କିଛି ପଡ଼ିବନି।
କିଣିବ କାହିଁ? କିଣିବାକୁ ପଡ଼ିବ?
ଆମର କିଣିବାକୁ କିଛି ପଡ଼ିବନି।
କ'ଣ କାହିଁ କିଣିବାକୁ ପଡ଼ିବନି?
କାହିଁକିନା ଆମର ଦୋକାନ ଅଛି।
ଆମ ଦୋକାନ ଅଛି ବଢ଼ାକୁଡ଼ାରେ। ଆମ ଦୋକାନ ପାଇଁ ବି ସବୁ ମିଠା ମିଠି ବାପା ମେଞ୍ଚେ ଖଣ୍ଡ ବନେଇଛନ୍ତି। ଚାଲନ୍ତୁ ସେଠି ଦେଖିବା କ'ଣ ସେଠି କେମିତି କ'ଣ ବନା ବନି ବାପା କରୁଛନ୍ତି। ବନେଇ ସାରିଲେଣି, କେବଳ ସଜାସଜି ହେଇ ସେଟା। କେତେ ପ୍ରକାର, ବହୁତ ପ୍ରକାର ମିଠା ବନା ହେଇଛି। ସମ୍ବର ଦଶମୀରେ, ଯେଉଁ ସମ୍ବର ଦଶମୀରେ ଯାଉ ଆଇଟମ୍ ଗୁଡ଼ା ସବୁ ବଢ଼ା ହୁଏ, ସବୁ ଆଇଟମ୍ ବାପା ବନେଇଛନ୍ତି। ସେଟା ଚାଲନ୍ତୁ ଦେଖିବା। ଆଉ ଟିକେ ବାଗେଇକିନା ଆଉ ଜେନି ଟିକେ ଆଉ ଟିକେ ବାଗେଇକିନା ପଚାରିଦେବା। ଜେନି, ତୋର କ'ଣ ବଢ଼ା ହୁଏ?
ସିଙ୍ଗର ବାଲା ହୁଏ।
ଏବେ ସିଙ୍ଗଡ଼ା ବଢ଼ା ହବ।
ପିଆଜ ବରା ହୁଏ।
ଆଉ କ'ଣ?
ଆଉ କିଛି, ଆଉ ଦହିଟା ବରା।
କ'ଣ କ'ଣ?
ଦହିବରା।
ଦହିବରା। ଇଏ ମାନେ ଯାହା ଖାଏ ତା ମନେ ଯେତେବେଳେ ପଡ଼ୁ ସେତେବେଳେ କହୁଛି ଆଉ ନୁହଁ।
କାଲି ସକାଳୁ ଉଠିକି ଖାଇବି ଚୁନୁ ବାବୁରେ।
ନ, ସକାଳୁ ସକାଳୁ ଉଠିବୁ, ପୂଜା ହବ। ପୂଜା ହେଲା ପରେ ମା ପୂଜା କରିବ, ତାପରେ ଖାଇବୁ।
କ'ଣ?
ଆଉ ଯାହା ବଡ଼ା ହେଇଥିବ, ତୋର ଯାହା ବଡ଼ା ହେଇଥିବ ତୁ ଖାଇବୁ, ମୋର ଯାହା ବଡ଼ା ହେଇଥିବ ମୁଁ ସେଇଆ ଖାଇବି, ବୁଝିପାରିଲୁ?
ଚୁନୁ ବାବୁରେ ଖାଇବ।
ନା, ତୋତେ ଦିଆହବନି ସୁନପାମ୍ପୁଡ଼ି। କ'ଣ ତୋତେ ଦିଆହବ? ତୋତେ ଦିଆହବନି ସୁନପାମ୍ପୁଡ଼ି, ତ ଦିଆହବନି। ନନାକୁ ଆଜି ଛାଡ଼ିଦେ ହେଲେ ନ ତ ପାଗା ପଳେଇଛି, ମାନେ ଭଲ ଲାଗୁନି ଟିକେ। ଜେନି ଛାଡ଼ି ନଥିଲା, କହିଲା ମୁଁ ଯିବି ନନା ସହିତ।
ମୁଁ ଛାଡ଼ିବିନି ନନା। ଆମ ଭିଡ଼ିଓକୁ ଟାଟା।
ଶୁଭୁନି, କହ।
ସାଙ୍ଗମାନେ ଦେଖନ୍ତୁ।
କ'ଣ ଦେଖନ୍ତୁ? କ'ଣ ଦେଖନ୍ତୁ ସାଙ୍ଗମାନେ? କ'ଣ ଦେଖନ୍ତୁ? କ'ଣ କହିଲୁ କହ।
ଆମ ଭିଡ଼ିଓ ଗୋଟିଏ ଚଚର ପେପି।
ନା, କ'ଣ କହୁଛୁ? କ'ଣ କହୁଛୁ?
ନା।
ଭଲ କିନା କହ।
ନା ନା।
ଆଉ କହୁନ ଟିକେ।
ନା ନା।
ଆଉ କହୁନ ମୋ ମାମା ବା କହ।
ଟିକେ ଲଛନ।
ଆଁ?
ଗୁଡୁ ଗୁଡା, ଆମ ଭିଡ଼ିଓ ଗୋଟେ ନାଚ କର।
ଜେନି କହୁଛି ଆମ ଭିଡ଼ିଓ ଗୋଟେ ନାଇଟ୍ କର, ନାଇଟ୍ କର ତାଙ୍କ ଭିଡ଼ିଓକୁ। ଏ ତ ମୁଁ ଯିମି ବାହା ଦୋକାନରେ ବସିଥିବ, ମେଞ୍ଚେ ମିଠା ପିଠା ସାଙ୍ଗମାନଙ୍କୁ ଦେଖେଇବି ଆଉ ଖାଇମି ଆସିମି। ଯାଉଛି। ମା ପଳେଇଲାଣି ଦୋକାନ, ମୋ ବୋଉ ବି ପଳେଇଲାଣି ଦୋକାନ।
ମୁଁ ଯାଇଥିଲି ଦୋକାନକୁ।
ହଁ, ତୁ ଯାଇଥିଲୁ ନା? ମିଛ କଥା କହୁଛୁ।
ହଁ।
ତୁ ଯାଇଥିଲୁ ଦୋକାନ?
ହଁ।
ଭାଉଜ, ଜେନି ଦୋକାନ ଯାଇଥିଲା। ଏଇ ଦୋକାନ ପଳେଇଥିଲା ଜେନି, ଦୋକାନ ଯାଇଥିଲା, ଆସିଲାଣି। କ'ଣ ଖାଇଲୁ କ'ଣ?
କିଛି ଖାଇନି।
କିଛି ଖାଇନୁ? ଆଉ କ'ଣ କିଣିକି ଆଣିଲୁ?
କେକ୍।
କେକ୍ କିଣିକି ଆଣିଲୁ।
ଭାରି ବଦମାସ। ଆମ ଦୋକାନ ତ ଇଆଡ଼େ ସିଆଡ଼େ କେକ୍ ଖାଇବୁ। ହଉ, ଏବେ ଚାଲ ଯିବା ଆମେ ଆମ ଦୋକାନ। ଦୋକାନରେ ଦେଖିବେ କେତେ ବହୁତ ପ୍ରକାର ମିଠା ବନା ହେଇଛି। ତତେ ଆଉ ନେମିନି, ତୁ ଯାଇଥିଲୁ, ଚାଲ, ତତେ ନେମିନି, ମୁଁ ଯାଉଛି।
ଯାଉଛି।
ସ୍କୁଟିରେ ଯିବୁ? ସେ ସ୍କୁଟିରେ ଉଲା ଗଳି ପଡ଼ିବ। ଦେଖ, ସ୍କୁଟିରେ ଚଢ଼ି ଯାଉଛି ଯିବ ବୋଲି। ଉଲା।
ଗୁଲ ଗୁଲ।
ମୁଁ ନେମିନି ସ୍କୁଟିରେ, ନେମିନି, ବାଇକ୍ ନେଇକି ଯିବି। ମୁଁ ଯାଉଛି ବାଇକ୍। ପହଞ୍ଚିଗଲି ଆମ ଦୋକାନରେ।
ପ୍ରଭାବିତ
ବାପା ଏଠି ଛାଙ୍କୁଛନ୍ତି। ଆଉ ଏଠି ଆମର ସବୁ ବଡ଼ା କୁଡ଼ା ପାଇଁ ସବୁ ବଡ଼ା ହେଇଯାଇଛି। ସବୁ ଆଇଟମ୍ ହେଇଯାଇଛି, ବନେଇ ଦେଇଛନ୍ତି। ଆଉ ଏଟା ସବୁ ରହିଲା ଖଜା, ଗଜା, ମାଲପା, ଜଲପି ଆଉ ଗଜା। ଏଠି ରହିଲା ମିଠା ସିଙ୍ଗଡ଼ା ଆଉ ଲବଙ୍ଗୀ, ସୂର୍ଯ୍ୟମୁଖୀ, ଆଉ ଏଇଟା ଫେଣି, ଜୀବ ଗଜା, ଜୀବ ଗଜା। ଆଉ ସେଠି ମିଠା ଆଇଟମ୍ ଯେତିକି। ମୋ ବୋଉ ପୁରା ଲାଜ କରିକି ଠିଆ ହେଇ ସେଠି। ଆଉ ଏଠି ମିଠା ସବୁ ଦେଖ, ମିଠା ବି ଏତିକି ସବୁ ବନେଇ ଦେଇଛନ୍ତି। ଆହୁରି ମିଠା ସବୁ ଅଛି, ଆହୁରି ବି କିଛି ହେଇନି, ଆଜି ରାତିରେ ହେବ, କାଲି ସବୁ ବଡ଼ା ବଡ଼ି ହେବ। ଆଉ ଦେଖନ୍ତୁ।
ଅଛି ସିଙ୍ଗଡ଼ା ଫିଙ୍ଗଡ଼ା, ପିଆଜି, ଆଳୁ କଷା ସବୁ ବୁଲେଇକି ନେଇ।
ଆପେଲ କାଇଁ? ଭଲ ଆଇଟମ୍ ହେଇଛି। ଏଇଟା ବର୍ଫି ବନା ହେଇଛି, ବର୍ଫି ସହିତ ଆପେଲ ବି ବନା ହେଇଯାଇଛି। ଏଇଟା ଆପେଲ ବି ଯାର ବଡ଼ା ହୁଏ। ରାବିଡ଼ି କାଇଁ?
ରାବୁଡ଼ି ସେଠି ଅଛି।
ରାବିଡ଼ି ବି ବନା ହେଇଛି ଆମର, ଗ୍ଲାସ୍ ରହିଛି। ଦେଖନ୍ତୁ, ଏଇ ତ ରାବିଡ଼ିଟା ହେଉଛି, ଏଇ ତ ବସିଛି ରାବିଡ଼ିଟା। ଆଉ ଏଠି ମିଠା ବି ଆହୁରି ଷ୍ଟ୍ରକ୍ ହେଇକି ଅଛି, ମାନେ ଇଏ ହେଇକି ମିଠା ଜିନିଷ ସର୍ଟ ନ ହେବ। ଆଉ ଏଟା ସବୁ ଇଏ କରୁଛନ୍ତି ବାପା, ସେଠି ଛାଙ୍କୁଛନ୍ତି ଆହୁରି ମାଲପା। ମାଲପାଟା ଦେଖ କେମିତି କ'ଣ ଛଙ୍କା ଚାଲିଛି।
ମାଲପା।
ଏଇଟା ମାଲପା ଛାଙ୍କୁଛନ୍ତି। ଆଉ ଆଜି ପାଇଁ ବନା ହେଇଯାଇଛି ପିଆଜି, ବରା, ସିଙ୍ଗଡ଼ା, ଆଳୁ କଷା। ଏଠି ବଢ଼ିଆ। ବୋଉ, ୟା ରେଟ୍ କ'ଣ କେମିତି ଅଛି? ମୋ ବୋଉକୁ ଏବେ ପଚାରିବା ରେଟ୍। ବୋଉ, ରେଟ୍ କ'ଣ କେମିତି ଅଛି?
150, ବିଭିନ୍ନ ପ୍ରକାର 150।
ମାନେ ସବୁ ମିଶେଇକି 150? ମାନେ କ'ଣ କିଲେ ନା ଅଧ କିଲେ ନା କ'ଣ?
କିଲୋ।
ସବୁ ମିଶେଇକି 150?
କିଲୋ।
ସବୁ ଯେତିକି ଅଲ୍ ଭେରାଇଟି ନେଲେ କିଲେ ହେଇଯିବ। କିଲେ ହେଲେ ସେଇଟା ହେଉଛି 150 ଟଙ୍କା। ଆଉ ଯିଏ ଗୋଟିକିଆ ନେବ ଧର, ସବୁ ଅଲଗା ଅଲଗା ରେଟ୍, ଗୋଟିକିଆ ରେଟ୍?
ଗୋଟିକିଆ 5 ଟଙ୍କା, 10 ଟଙ୍କା ଅଛି।
ହଁ, ଆଉ ଗୋଟିକିଆ ରେଟ୍ ବି ଅଛି। ଗୋଟିକିଆ ସବୁ ମାନେ ଅଲଗା ଅଲଗା ରେଟ୍ ବି ଅଛି। ମାନେ ଗୋଟେ କିନେ କୋଉଟା 5 ଟଙ୍କା ଅଛି, କୋଉଟା 10 ଟଙ୍କା ଅଛି ୟା ଭିତରେ। ଆଉ ଏଇଟା ବଡ଼ ଛେନାପୋଡ଼ଟା ବି ହେଇଛି। ଏଟା ତ କଳା ମିଠା। ଏଇଟା ହେଉଛି ଆମ ଦତ୍ତପୁରରେ ଆମର ଏଇ ଗୋଟିଏ ମିଠା ଦୋକାନ ଆମ ଛକରେ। ଆଉ ଏଇଟା ଦେଖନ୍ତୁ, ସବୁ ବନା ବନି ହେଇସାରିଛି। ଆଉ ଯଦି ଆସିବେ, ଆମ ପଞ୍ଚାୟତ ଅଫିସ୍ ଫ୍ରଣ୍ଟଟା, ସେଇଠି ଆମ ମିଠା ଦୋକାନ, ଆସିକି ନେଇପାରିବେ। ଏଇ ପାଖ ଆଖର ଯେଉଁ ଯିଏମାନେ ଦେଖୁଛନ୍ତି, ଆସିକି ନେଇପାରିବେ। ଏବେ ଆସିଗଲେ ଆମର ପ୍ରଥମ ଖଦାର ତପନ। ଆଉ ସବୁ ପ୍ରକାର ମିଠା ନେବେ, ମିଶେଇକି ନେବେ ସିଏ। 150 ଟଙ୍କା ତା କିଲୋ ପଡ଼ିବ। ବହୁତ ତାକୁ ଦେବ ପଇସାତେ। ମୋ ବୋଉ ପୁରା ଏକ୍ସପିରିଏନ୍ସ ବୋଉର ବେଶୀ ଦୋକାନଦାରୀ କରିବାର।
ହିସାବ କରିଦେମି ଆଉ।
କେତେ ଦଉଛନ୍ତି?
ବଇନି ହେଇଗଲା। ଆଉ କାଲି ଆମର ଘରେ କ'ଣ କ'ଣ ବଢ଼ା ହେବ, ସବୁ ତ ଆମର ଏଇଠି ବୋଉ ବାଢ଼ି ଦେଇଛି। ଆଉ ଆମ ଘରେ କ'ଣ କ'ଣ ବଢ଼ା ହେବ ସେଟା ବି ଦେଖିବେ। ଆଉ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ବେଶୀ ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ମୋ ଭିଡ଼ିଓ ଆପଣଙ୍କ ପାଖକୁ ଶୋ କରିବ। ଆମର ତ ଫାଷ୍ଟ ବଇନି ହେଇଗଲା। ଜୟ ଜଗନ୍ନାଥ।
Yeah.